ଯାଜପୁର ରୋଡ ଥାନା ଜୋକଡ଼ିଆ ସ୍ଥିତ ଖରସ୍ରୋତା ନଦୀରେ ଗତକାଲି ଗାଧୋଇବା ସମୟରେ ଦୁଇ ଭାଇ ବୁଡ଼ି ନିଖୋଜ ଘଟଣାରେ ଆଜି ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ହେଲେ ଶାଶ୍ୱତ ସ୍ୱାଇଁ, ସାନ ଭାଇ ସାସ୍ତୁକି ସ୍ୱାଇଁ। ଗତକାଲି ଅପରାହ୍ନରେ ବ୍ୟାସନଗର ଅଞ୍ଚଳରୁ କିଛି ଯୁବକ ଗାଧୋଇବା ପାଇଁ ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ସମୟରେ ଶାଶ୍ୱତ ସ୍ୱାଇଁ ଓ ତାଙ୍କ ଭାଇ ସାସ୍ତୁକି ବୁଡ଼ି ଯାଇ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି କରିଥିଲେ, ହେଲେ ଦୁଇ ଭାଇଙ୍କୁ ପାଇନଥିଲେ। ଆଜି ସକାଳେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଥିଲେ ଏବଂ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ଆଜି ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର କରିବା ପରେ ଯାଜପୁରରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।